ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପିତିରି ଗ୍ରାମ ଜଙ୍ଗଲରୁ ଏକ ଅଧା ପୋଡ଼ା ହୋଇଥିବା 14 ଚକିଆ ଟ୍ରକ୍କୁ ଜବତ କରିଛି ପରଜଙ୍ଗ ପୋଲିସ। ଉକ୍ତ ଟ୍ରକ୍ ମାଲିକ ହେଉଛନ୍ତି ଚଣ୍ଡିଖୋଲ ଅଞ୍ଚଳର ରମେଶ ଯାଦବ। ଉକ୍ତ ଟ୍ରକ୍ଟି ଚଣ୍ଡିଖୋଲରୁ ଲୁହାପଥର ନେଇ ଢେଙ୍କାନାଳ ରୁଙ୍ଗୁଟା ମାଇନ୍ସକୁ ଯିବା କଥା, କିନ୍ତୁ ଡ୍ରାଇଭର ଜଣକ ପରଜଙ୍ଗ ଥାନା ପିତିରି ଗ୍ରାମ ଜଙ୍ଗଲକୁ ଆଣି ଟ୍ରକ୍ରେ ଥିବା ଲୁହା ପଥର ବିକ୍ରି କରିଦେଇଥିବା ବେଳେ ଟ୍ରକ୍ର ସମସ୍ତ ପାର୍ଟକୁ ବାହାର କରି ବିକ୍ରି କରି ପରେ ଉକ୍ତ ଟ୍ରକ୍ଟିକୁ ପୋଡ଼ି ଦେଇଛନ୍ତି। ଫଳରେ ଅଧାପୋଡ଼ା ଅବସ୍ଥାରେ ଟ୍ରକ୍ଟି ପିତିରି ଗ୍ରାମ ଜଙ୍ଗଲରେ ପଡ଼ି ରହିଛି। ତେବେ ଏନେଇ ମାଲିକ ଜଣକ କଟକ ଗୁରୁଡ଼ିଝାଟିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପରଜଙ୍ଗ ପୋଲିସ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ନମ୍ବରରୁ ମାଲିକଙ୍କ ମୋବାଇଲ ନମ୍ବରରେ ଖବର ଦେଇଥିଲେ। ଖବର ପାଇ ଟ୍ରକ୍ ମାଲିକ ସଂଘ ଉପସଭାପତିଙ୍କ ସହ ଟ୍ରକ୍ ମାଲିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
Manas Ranjan Nayak, Chandikhol Truck Owner Association vice president. ଆମେ ଆମ ଗାଡ଼ି 4 ତାରିଖରୁ ଜାଣିଲୁ, ଡ୍ରାଇଭର ଫୋନ୍ ନ ଉଠାଇବାରୁ ଆମେ ଜାଣିଲୁ ଗାଡ଼ି ମାନେ ଡ୍ରାଇଭର କ'ଣ କରିଛି। ତାପରେ କାଲି ଆମର ଏଇଠୁ ପରଜଙ୍ଗ ଥାନାରୁ ଗାଡ଼ି ଡାଲାରୁ ନମ୍ବର ଦେଖିକି ମାଲିକକୁ ଫୋନ୍ କଲା ଯେ ଆପଣଙ୍କର ଗାଡ଼ି ନମ୍ବର 8810 ନା? ହଁ, ମାନେ ଆପଣଙ୍କ ଗାଡ଼ି ଏଇଠି ପରଜଙ୍ଗ ରୋଡ଼ ଜଙ୍ଗଲରେ ଅଛି, ଆସି ଦେଖନ୍ତୁ। ଆସିଲା ପରେ ଦେଖିଲୁ ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଛି, କେବିନ୍, ଇଞ୍ଜିନ୍ ସବୁ ପୋଡ଼ିଯାଇଛି, ଚେଚିସ୍ କି କାଟି ନେଇଯାଇଛନ୍ତି, ଟାୟାର ରିମ୍ ସବୁ ନେଇଯାଇଛନ୍ତି, ପତି ନେଇଯାଇଛନ୍ତି, ଗାଡ଼ି ଫୁଲ୍ ଡ୍ୟାମେଜ୍ କରିଦେଇଛନ୍ତି। ଗାଡ଼ିର ଆପଣମାନେ ଦେଖୁଥିବେ, ଗାଡ଼ିର ଆଉ କିଛି ନାହିଁ, ଗାଡ଼ି ଫୁଲ୍ ଡ୍ୟାମେଜ୍ ହେଇଯାଇଛି। ଆମକୁ ପରଜଙ୍ଗ ଥାନାରୁ ଫୋନ୍ ଗଲା ଯେ ଆପଣଙ୍କର ଗାଡ଼ି ଅଛି ଏଇଠି ଜଙ୍ଗଲରେ। ଆମେ ସେଇ ଖବର ପାଇକି ଆସିଲୁ। ସେମାନେ ଆମେ ଯେଉଁ ଗାଡ଼ି 4 ତାରିଖ ଦିନ ଡ୍ରାଇଭର ଯେତେବେଳେ ଫୋନ୍ ନ ଉଠାଇଲା, ଲାଷ୍ଟ ସିଏ ଗାଡ଼ି ଯେଉଁ ତେଲ ପକାଇଥିଲା, ମାଲିକକୁ ଫୋନ୍ କରିକି ସିଏ ଗୋଟେ QR code ଦେଇଥିଲା, ଯେଉଁଥିରେ ପେମେଣ୍ଟ 2500 ପକାଇବାକୁ କହିଥିଲା। କହିଲା, ମୁଁ ମାଇନ୍ସରେ ଅଛି, ମୋର ତେଲ ସରିଯାଇଛି, ମୁଁ ତେଲ ପକାଇବି। ଯେତେବେଳେ ଡ୍ରାଇଭର ଫୋନ୍ ନ ଉଠାଇଲା, ତାପରେ ମାଲିକ ତାକୁ ସେଇ ଯେଉଁ QR code number ନେଇ ଫୋନ୍ କରିବାରୁ ସେଟା ଜାଣିଲୁ ଆମେ ଗୁରୁଡ଼ିଝାଟିଆରୁ। ସେ ଲୋକ କହିଲା, ମୁଁ ଗୁରୁଡ଼ିଝାଟିଆରୁ କହୁଛି। ଆମେ ଯେତେବେଳେ ଜାଣିଲୁ, ଆମର ଗାଡ଼ି ଆସିବା କଥା ରୁଙ୍ଗଟା ଢେଙ୍କାନାଳରେ ଖାଲି କରିବା କଥା, କିନ୍ତୁ ଗୁରୁଡ଼ିଝାଟିଆ କାହିଁକି ଆସିଲା, ସେଠୁ ଆମର ସନ୍ଦେହ ହେଲା। ତେଣୁ ଆମେ ଗୁରୁଡ଼ିଝାଟିଆ ଥାନାରେ କମ୍ପ୍ଲେନ୍ ଦେଇଥିଲୁ। ସେ ଯୋଗୁଁ ସାର୍ଙ୍କୁ ବି କାଲି ଯେତେବେଳେ ଖବର ପାଇଲୁ, ଆମେ ସାର୍ଙ୍କୁ ଜଣେଇଲୁ। ସାର୍ ବି କାଲି ରାତିରେ ଆସିଛନ୍ତି ଏଠିକି, II sir ଆମର, ଆଉ ଜଣେ ସାର୍ ବି ଆଜି ଆସିଛନ୍ତି। ଚୋରି ଗାଡ଼ିର ସବୁ ଯାକ ଟାୟାର ରିମ୍ ଯାଇଛି, ଚେଚିସ୍ କାଟି ନେଇଯାଇଛନ୍ତି, ତାର ପତି ସେଟ୍ କାଟି ନେଇଯାଇଛନ୍ତି, ଆଉ ଇଞ୍ଜିନ୍ କି ପୋଡ଼ି ଦେଇଛନ୍ତି, କେବିନ୍ ଟୋଟାଲ୍ ପୋଡ଼ି ଦେଇଛନ୍ତି।
ଅଛି ଆପଣଙ୍କ ପାଖରେ?
ନାଇଁ, ଆଇରନ୍ ବି ନାହିଁ। ଆପଣ ଦେଖୁଛନ୍ତି ଗାଡ଼ିର ଅବସ୍ଥା, ଇଏ ଆପଣ ବି ଯାହା ଦେଖୁଛନ୍ତି, ଆମେ ବି ସେଇଆ ଦେଖୁଛୁ। ଗାଡ଼ିର ତ ଗାଡ଼ି ନାହିଁ, ଆଉ ମାଲ ବିକି ଦେଇଛନ୍ତି। ମାଲ ବିକିଲା ପରେ ଗାଡ଼ି କେମିତି? ଆମେ ଚାହୁଁଛୁ ଦୋଷୀ କେମିତି ଧରାଯାଉ, ଆଉ ଯିଏ ମାଲିକଟି ଯାହାର ଗାଡ଼ି ଚୋରି ହେଇଛି, ସିଏ କେମିତି ୟାର ଫୁଲ୍ ଇନ୍ସୁରାନ୍ସ କ୍ଲେମ୍ ପାଉ, ଏଇ ଦୁଇଟି ଜିନିଷ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।